ପିଲାମାନେ, ଗୁଡ୍ ମର୍ଣ୍ଣିଂ। ପିଲାମାନେ, ଆମେ ଆଜି ଓଡ଼ିଆର ସଠିକ ଉତ୍ତର ଉପରେ ଠିକ ଚିହ୍ନ ଦିଅ ଏହି ପ୍ରଶ୍ନ ଉତ୍ତର ଆଜି କରିବା। କେତେ ଗୁଡ଼ିଏ ଅପସନ୍ ଦିଆହେଇଥିବ ତୁମକୁ, ତା ଭିତରୁ ଯେଉଁଠି ଠିକ ଉତ୍ତର ଆମେ ତା ଉପରେ ଟିକ୍ ଚିହ୍ନ ଦେବା, ବୁଝିଲା? ଦେଖ ପିଲାମାନେ, ସଠିକ ଉତ୍ତର ଉପରେ ଟିକ୍ ଚିହ୍ନ ଦେବ। କ ନମ୍ବର, ଅଜାଙ୍କ ନାତୁଣୀର ନାମ କଣ? ଆମେ କେତେ ଗୁଡ଼ିଏ ଅପସନ୍ ଦବା। କାମିନୀ, ପଙ୍କଜିନୀ। ଦେଖ ପିଲାମାନେ, ଅଜାଙ୍କ ନାତୁଣୀର ନାମ କଣ? କାମିନୀ, ପଦ୍ମିନୀ, ପଙ୍କଜିନୀ। ଆମେ ବହି ପଢିଛେ, ତାହେଲେ ଆ ଭିତରୁ କୋଉଠି ଠିକ ଉତ୍ତର ନା ପଙ୍କଜିନୀ, ନୁହେଁ କି? ଆମେ ଆରି ଉପରେ ଟିକ୍ ଚିହ୍ନ ଦବା, ବୁଝିହେଲା? ତାପରେ ଖ ନମ୍ବର, ସେଦିନ ଅଜାଙ୍କର କେତେ ଟଙ୍କା ଖରଚ ହେଲା? 50, 60, 70। କେତେ ଟଙ୍କା ଖର୍ଚ୍ଚ ହେଲା ପିଲାମାନେ? 50 ଟଙ୍କା। ଆମେ ଏଇଠି ଟିକ୍ ଚିହ୍ନ ଦବା। ଗ ନମ୍ବର, ସଂଖାରୀଟି କେଉଁଠାରେ ବସି ଶଙ୍ଖା ଗଢୁଥାଏ? ଘରେ, ବାହାରେ, ଅଗଣାରେ। କେଉଁଠାରେ ବସି ପିଲାମାନେ? ଶଙ୍ଖାରୀଟି କେଉଁଠାରେ ବସି ଶଙ୍ଖା ଗଢୁଥାଏ? ଅଗଣାରେ, ନୁହେଁ କି? ଏଇଠି ଆମେ ଟିକ୍ ଚିହ୍ନ ଦେବା। ତାପରେ ଘ ନମ୍ବର, ଗୌରାଙ୍ଗ ଓ ଅଙ୍ଗଦ ବସି ଗାଁକୁ ଯାଉଥିଲେ। ଗୌରାଙ୍ଗ ଅଙ୍ଗଦ କେଉଁଥିରେ ବସି ଗାଁକୁ ଯାଉଥିଲେ? Car, bus, ଡଙ୍ଗା। କେଉଁଥିରେ ପିଲାମାନେ? ଗୌରାଙ୍ଗ ଓ ଅଙ୍ଗଦ କେଉଁଥିରେ ବସି ଗାଁକୁ ଯାଉଥିଲେ? କାର, ବସ୍, ଡଙ୍ଗା। କେଉଁଥିରେ? ଡଙ୍ଗାରେ ବସି ଯାଉଥିଲେ, ନୁହେଁ କି? ଆମେ ବହିରେ ପଢିଛେ। ତେଣୁ ଯୋଉଟା ଠିକ ଉତ୍ତର ତାରି ଉପରେ ଆମେ ଟିକ୍ ଚିହ୍ନ ଦବା। କୂଅ ନମ୍ବର, ସାରଙ୍ଗ ରାଜା ଅଜା ବେକରେ କଣ ପକାଇଥିଲେ? ଘଣ୍ଟି, ମୃଦଙ୍ଗ, ଝାଞ୍ଜ। କଣ ପକାଇଥିଲେ? ସାରଙ୍ଗ ଅଜା ବେକରେ କଣ ପକାଇଥିଲେ? ମୃଦଙ୍ଗ ପକାଇଥିଲେ। ମୃଦଙ୍ଗ ପାଖରେ ଆମେ ଟିକ୍ ଚିହ୍ନ ଦବା। ତାପରେ 6 ନମ୍ବର, ଲବଙ୍ଗ ଆଈଙ୍କ ଚାଙ୍ଗୁଡ଼ିକୁ, ଲବଙ୍ଗ ଆଈଙ୍କ ଚାଙ୍ଗୁଡ଼ିକୁ କିଏ ଡେଇଁ ପଡ଼ିଲା? ଝିଣ୍ଟିକା, ବେଙ୍ଗ, ଝିଟିପିଟି। ଝିଣ୍ଟିକା, ବେଙ୍ଗ, ଝିଟିପିଟି। କିଏ ଲବଙ୍ଗ ଆଈଙ୍କ ଚାଙ୍ଗୁଡ଼ିକୁ ଡେଇଁ ପଡ଼ିଲା? ବେଙ୍ଗ। ଏଇଠି ଆମେ ଟିକ୍ ଚିହ୍ନ ଦେବା। 6 ନମ୍ବର, କେଉଁ ନଦୀ ବର୍ଷା ଦିନେ କୂଳ ଲଙ୍ଘନ କରେ? ଶଙ୍ଖାରୀ ନଦୀ, ଗୋଦାବରୀ, ମହାନଦୀ। କେଉଁ ନଦୀ ବର୍ଷା ଦିନେ କୂଳ ଲଙ୍ଘନ କରେ? ଶଙ୍ଖାରୀ ନଦୀ, ନୁହେଁ କି? ତାପରେ ଜ ନମ୍ବର, ପଞ୍ଚାନନ ରାଉତଙ୍କ ଘର କେଉଁଠାରେ? ଗୋପାଳପୁର, କାଞ୍ଚନପୁର, ପଞ୍ଚାନନ ରାଉତଙ୍କ ଘର କେଉଁଠାରେ? କାଞ୍ଚନପୁରରେ, କାଞ୍ଚନପୁରଠାରେ। ହେଲା। 6 ନମ୍ବର, ଆଗ ବେଞ୍ଚରେ କେଉଁ ଅଜା ବସି ଭାଷଣ ଶୁଣୁଥିଲେ? ରଙ୍କ ଅଜା, ସାରଙ୍ଗ ଅଜା, ସୀମାଞ୍ଚଳ ଅଜା। ଆଗ ବେଞ୍ଚରେ କେଉଁ ଅଜା ବସି ଭାଷଣ ଶୁଣୁଥିଲେ? ରଙ୍କ ଅଜା, ସାରଙ୍ଗ ଅଜା, ସୀମାଞ୍ଚଳ ଅଜା। ସୀମାଞ୍ଚଳ ଅଜା ବସି ଭାଷଣ ଶୁଣୁଥିଲେ। 3 ନମ୍ବର, ଘରେ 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 କାହାର କାହା ଛାଞ୍ଚୁଣୀର ଭାରି ଆଦର? କୃପାନିଧି, ବାଞ୍ଛାନିଧି, ଦୟାନିଧି। ଘରେ ଘରେ କାହା ଛାଞ୍ଚୁଣୀର ଭାରି ଆଦର? କୃପାନିଧି, ବାଞ୍ଛାନିଧି ଆଉ ଦୟାନିଧି। ଆମେ ଜାଣିଛେ ଘରେ ଘରେ କାହା ଛାଞ୍ଚୁଣୀର ଭାରି ଆଦର? ବାଞ୍ଛାନିଧି। ତାହେଲେ ଆମେ ଏଇଠି ଟିକ୍ ଚିହ୍ନ ଦେବା। ବୁଝିଗଲା ପିଲାମାନେ? ଆମର ଯଦି ଏମିତି କୋଶ୍ଚିନ୍ ଆସେ, ତୁମେମାନେ ଏହିପରି ଭାବେ କରିବ। ତାହେଲେ ତୁମେ ଏକୁ ସବୁ ଅଭ୍ୟାସ ଖାତାରେ ଲେଖିକି ବାରମ୍ବାର ଅଭ୍ୟାସ କରିବ, ହେଲା କି? ଆଜି ଆମେ ସଠିକ ଉତ୍ତର ଉପରେ ଠିକ ଚିହ୍ନ ଦିଅ କୋଶ୍ଚିନ୍ ବିଷୟରେ ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଅନ୍ୟ ସବୁ କୋଶ୍ଚିନ୍ ବିଷୟରେ କରିବା। ଆଜି ତାହେଲେ କ୍ଲାସ ଏଇଠି ସରିଲା। Thank you.